ନା ବ। ତାପରେ କ'ଣ? ଦ। ତରେ କ'ଣ ନା ତତ୍ତ୍ୱ। ଭଗବାନଙ୍କ ତତ୍ତ୍ୱ କ'ଣ, ରାଧାଙ୍କ ତତ୍ତ୍ୱ କ'ଣ, ଜୀବ ତତ୍ତ୍ୱ କ'ଣ, ଗୁରୁଙ୍କ ତତ୍ତ୍ୱ କ'ଣ, ଏସବୁ ବିଷୟରେ ଆମକୁ ଜ୍ଞାନ ମିଳେ। ତ କ'ଣ ହେଲା? ଭ ଗ ବତ ପଢ଼ିଲେ କ'ଣ ହବ ନା ଭକ୍ତି ଜାଗ୍ରତ ହବ। ତାପରେ ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। ତ ଆକ୍ଚୁଆଲି ଏଇ ଯୋଉ ପ୍ରସଙ୍ଗରୁ ଆସେ ଗୋଟେ ଇଏ, ତ ସେଇଟାକୁ ଆମେ ଆଜି ଚର୍ଚ୍ଚା କରିବା। ସେ ହେଉଛି କ'ଣ ନା ଆତ୍ମଦେବ ଆଉ ଯୋଉ ଗୋକର୍ଣ୍ଣା ବିଷୟ। ଠିକ ଅଛି? ଆତ୍ମଦେବ, ଭାଗବତରେ ଗୋଟେ ପ୍ରସଙ୍ଗ ଅଛି, ଆତ୍ମଦେବ ଆଉ ଗୋକର୍ଣ୍ଣ ପ୍ରସଙ୍ଗ। ଠିକ ଅଛି? ସମସ୍ତେ ଧ୍ୟାନ ଦେଇକି ଶୁଣିବେ। ହେଲା କ'ଣ ନା ବ। ତାପରେ କ'ଣ? ଦ। ତରେ କ'ଣ ନା ତତ୍ତ୍ୱ। ଭଗବାନଙ୍କ ତତ୍ତ୍ୱ କ'ଣ, ରାଧାଙ୍କ ତତ୍ତ୍ୱ କ'ଣ, ଜୀବ ତତ୍ତ୍ୱ କ'ଣ, ଗୁରୁଙ୍କ ତତ୍ତ୍ୱ କ'ଣ, ଏସବୁ ବିଷୟରେ ଆମକୁ ଜ୍ଞାନ ମିଳେ। ତ କ'ଣ ହେଲା? ଭ ଗ ବତ ପଢ଼ିଲେ କ'ଣ ହବ ନା ଭକ୍ତି ଜାଗ୍ରତ ହବ। ତାପରେ ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। ତ ଆକ୍ଚୁଆଲି ଏଇ ଯୋଉ ପ୍ରସଙ୍ଗରୁ ଆସେ ଗୋଟେ ଇଏ, ତ ସେଇଟାକୁ ଆମେ ଆଜି ଚର୍ଚ୍ଚା କରିବା। ସେ ହେଉଛି କ'ଣ ନା ଆତ୍ମଦେବ ଆଉ ଯୋଉ ଗୋକର୍ଣ୍ଣା ବିଷୟ। ଠିକ ଅଛି? ଆତ୍ମଦେବ, ଭାଗବତରେ ଗୋଟେ ପ୍ରସଙ୍ଗ ଅଛି, ଆତ୍ମଦେବ ଆଉ ଗୋକର୍ଣ୍ଣ ପ୍ରସଙ୍ଗ। ଠିକ ଅଛି? ସମସ୍ତେ ଧ୍ୟାନ ଦେଇକି ଶୁଣିବେ।
ସେ ବୁଢ଼ା ବୁଢ଼ୀମାନେ ପାଇଁ ମୁଁ ଭାବିଲି ତାଙ୍କର କ'ଣ ମୁଁ କରିପାରିବି, ତାଙ୍କ ପାଇଁ ମୁଁ କ'ଣ କରିପାରିବି। ତାଙ୍କ ମୋତେ ସେଥିପାଇଁ ମୁଁ ଚିନ୍ତା କଲି ଯେ ମୁଁ ଭାଗବତ ଗୀତା, ଯେହେତୁ ଭଗବତ ଗୀତା ଆଜି ଲୁଚିଗଲାଣି, ଭଗବତ ଆଜିକାଲି ଗାଁ ଗହଳିରେ ଭଗବତ ଗୀତା ଥିଲା, ତା ବି ଆଜିକାଲି ବିଲୁପ୍ତ ହେଇଗଲାଣି। ମୁଁ ଭାବିଲି ସେମାନଙ୍କ ମନରେ ଖୁସି କରିବା ପାଇଁ, ତାଙ୍କର ମାନସିକ ଦୁର୍ବଳତା ଦୂର କରିବା ପାଇଁ ମୁଁ ଚିନ୍ତା କରିକି ଗୋଟେ ଜାଗାରେ ଭାଗବତ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare Krishna.
ଜୟ ଜଗନ୍ନାଥ, ନମସ୍କାର। ଆଉ ଏଇ ଗୁରୁ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନୀତିଶ୍ରୀ ଦାସ, 13 ନମ୍ବର ୱାର୍ଡ଼ର କର୍ପୋରେଟର। ଆଉ ଏଇ ଜ୍ଞାନ ଆଜି ଭଗବତ ମାଙ୍କର, ଯଶୋଦା ମାଙ୍କର ଭାଗବତ ଚର୍ଚ୍ଚା ଚାଲିଥିଲା।
ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପୂର୍ବରୁ ଏ କଥା କୁହାଯାଇଛି, ଭାଗବତରେ ଲେଖା ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ଆକୁ କେହି ଆଉ ମନେ ପକାଉନାହାନ୍ତି। ଏ ଜିନିଷ ଲୁପ୍ତ ହେବାକୁ ବସିଲାଣି। ଆଜି ଯଶୋଦା ମା କହିଲେ ବା ନିବେଦିତା ଲେଙ୍କା ମ୍ୟାଡ଼ାମ୍ ତାକୁ ପୁଣି ପ୍ରବଳ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସେ ପ୍ରୟାସ ଆଗରୁ ବହୁତ ଦିନ ଆଗରୁ ମୁଁ ଏଥି ସହିତ ସଂଯୁକ୍ତ ଅଛି। ତାଙ୍କର ଏ ପ୍ରୟାସକୁ ମୁଁ ସବୁବେଳେ ଧନ୍ୟବାଦ ଦିଏ।
କୃଷ୍ଣ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଦ ପ୍ରସନ୍ନ ହରି ଦାସ, ଇସ୍କନ ପୁରୀ ତରଫରୁ ଏବଂ ମା ଯଶୋଦା, ମା ନିବେଦିତା ମା ଯଶୋଦା ଫାଉଣ୍ଡେସନ ତରଫରୁ ଏଇ ଯେଉଁ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି, ହରିନାମ ପ୍ରଚାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜନସମାଜର ମାଙ୍ଗଳିକ ବିଭିନ୍ନ ପ୍ରକାର ଅନୁଷ୍ଠାନ କରିଆସୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଶୁଭେଚ୍ଛା, ଅଭିନନ୍ଦନ ଏବଂ ତାଙ୍କୁ ଭଗବାନ ତାଙ୍କୁ ଏମିତି ସଦ୍ବୁଦ୍ଧି ଏବଂ ତା ଶରୀର ସୁସ୍ଥ ରଖନ୍ତୁ, ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ସାରା ଜୀବନ ସେ ଏମିତି ସମାଜର ସବୁଠୁ ମହତ୍ ଦିବ୍ୟ ସେବା ଏ ହରିନାମ ପ୍ରଚାର ଏବଂ ଲୋକମାନଙ୍କୁ ଭଗବାନ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ କରାନ୍ତୁ।